ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ଆସିଯାଇଛୁ ଟିକରପଡ଼ା ବୁଲିବା ପାଇଁ। କର୍ତ୍ତପଟା ଛକରୁ କିଛି ବାଟ ଆସିଲା ପରେ ବଲଙ୍ଗକୁ ଯିବୁ, ବଲଙ୍ଗ ପରେ ଟିକରପଡ଼ା ପଡ଼ିବ। ସେଠାରେ ଆଜି ଆମେ ବୁଲାବୁଲି କରିବୁ। ଆପଣମାନେ ବି କେବେ ଆସନ୍ତୁ ଟିକରପଡ଼ା ଆଉ ଦେଖିବେ ସେଠାରେ କେତେ ମନୋରମ ପରିବେଶ, ସୁନ୍ଦର ପରିବେଶ। ଆସନ୍ତୁ ଆମ ସହିତ ଆଜି ଟିକରପଡ଼ା ବୁଲିଯିବା। କୁନି, ଆଦ୍ୟା ଆଉ ମୁଁ ଆଜି ଟିକରପଡ଼ା ବୁଲିବୁ, ଏନ୍ଜୟ କରିବୁ। ଆପଣମାନେ ବି ଆମ ସହିତ ଆସନ୍ତୁ। ହାଇ ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ। ଆଉ ଆଗକୁ ପଡ଼ିବ ଟିକରପଡ଼ା। ଆସନ୍ତୁ ଆମ ସହିତ ବୁଲିବେ ଆଉ ଟିକରପଡ଼ାର ମଜା ନେବେ।
ସକାଳର ପହିଲି ଗାଡ଼ିରେ
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାହାଡ,
ଚାଲିଯିବି ତତେ ମୁଁ ଛାଡ଼ିରେ।
କେତେ ବଡ ବଡ ପାହାଡ ଦେଖନ୍ତୁ, କେତେ ସୁନ୍ଦର ଧାନ ଗଛ ଗୁଡାକ ପୁରା ପାଚିଗଲାଣି। ଦୁଇ ପଟ ସାଇଡ ପୁରା ପାହାଡ, ଏପଟ ସାଇଡ ଏପଟ ସାଇଡ ପୁରା ପାହାଡ।
ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟିକରପଡ଼ାରେ। ଦେଖିପାରୁଥିବେ କୁମ୍ଭୀର ଉପରେ ଅଛି। ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଇଟା କୁମ୍ଭୀରର ଗୋଟେ ଷ୍ଟାଚୁ ରହିଛି ଉପରେ, ଦୁଇଟା କୁମ୍ଭୀର। ଆଉ ଚାଲନ୍ତୁ ଆମ ସହିତ ଭିତରକୁ ଏଣ୍ଟ୍ରି କରିବା, ଆସନ୍ତୁ। ଏପଟେ ଦେଖନ୍ତୁ ଗୋଟେ ଅଛି, ଉପରେ ଚଢ଼ିକି ତାର ନେଚର ଦେଖିବେ, ପାହାଡ଼ ପର୍ବତ ସବୁ ଜିନିଷ। ଆସନ୍ତୁ ଯିବା ଏ ଉପରକୁ। ଆସନ୍ତୁ ଆମ ସହିତ ଚଢ଼ି ଚଢ଼ି ଯିବା ଉପରକୁ।
କୁମ୍ଭୀରଟା ଟିକେ ଜୁମ୍ କରିକି ଆଣ।
ସାଙ୍ଗମାନେ ଦେଖନ୍ତୁ, ମହାନଦୀ ବହି ଯାଇଛି, ପାହାଡ଼ ପର୍ବତ ଘେରା ଟିକରପଡ଼ା, ଗୋଟେ ନେଚରର ଗୋଟେ ସୁନ୍ଦର ଜିନିଷ। ସେଇଟା ଦେଖନ୍ତୁ ଗୋଟେ କୁମ୍ଭୀର ଅଛି, ଦେଖାଯାଉଛି ନାହିଁ? ଟିକେ ଜୁମ୍ କରି ଦେଖାଅ। କୁମ୍ଭୀର ଗୋଟେ ପକ୍ଷୀ ବସିଛନ୍ତି ପାଖରେ। ପୁରା ନୀଳ ରଙ୍ଗର ପାଣି, ମହାନଦୀ ବହି ଯାଇଛି, ବାଲି ବା ପୁରା ବାଲି ବେଳାଭୂମି ଟାଇପର ହେଇଛି। କେତେ ସେଇ ପାହାଡ଼କୁ ଦେଖନ୍ତୁ, କୁହୁଡ଼ିଆ ହେଇଛି, କୁହୁଡ଼ିଆ କୁହୁଡ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଟିକରପଡ଼ାର ଗୋଟେ ନାଚୁରାଲ ପରିବେଶ, ବହୁତ ସୁନ୍ଦର ପରିବେଶ।
ଟିକରପଡ଼ାରେ ଆଦ୍ୟା ପାପାଙ୍କର ଜଣେ ସାର୍ ଦେଖାଇଗଲେ। ଆଦ୍ୟା ପାପା, ଆଦ୍ୟା ସମସ୍ତେ ସେ ସାର୍ଙ୍କ ସହିତ ଯାଉଛନ୍ତି ବୁଲିବା ପାଇଁ। ମୁଁ ଟିକେ ପଛରେ ରହିଯାଇଛି। ଦେଖନ୍ତୁ, ମତେ ତ ଏଇଟା ବହୁତ ବଢିଆ ଲାଗିଲା, ଯୋଉ ମହାନଦୀ ଏତେ ସୁନ୍ଦର। ସେଠି ଗୋଟେ କୁମ୍ଭୀର ବି ଶୋଇଥିଲା, ମୁଁ ଦେଖିଲି ପୁରା। କେତେ ବଢିଆ ଲାଗୁଛି। ମତେ ଏଇ ପ୍ଲେସଟା ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ଦେଖନ୍ତୁ, ଏଟା କ'ଣ ଗୋଟେ ହେଇଛି ଛୁଆମାନଙ୍କ ପାଇଁ ଖେଳିବା ପାଇଁକା ହେଇଛି। ଆଦ୍ୟା ଏଠି ରହିଗଲା ଗୋଟେ ଛୁଆକୁ ଦେଖିକି, ଛୁଆ ଦୋଳି ଖେଳୁଛି ତ ତାର ବି ଖେଳିବାକୁ ବହୁତ ଇଚ୍ଛା ହେଲା। ଆଦ୍ୟା ଖେଳିବୁ?
ହଁ, ଏଇଟା ଖେଳିବି।
ଚାଲ, ଏଇଟା ଖେଳିବୁ?
ମମି, ଏଇଟା ବଡ ବଡ ପାଠ ପଢି ବଡ ବଡ ହେଲେ ଏଇଟା ଖେଲେ।
ହଁ ବେଟା, ଏଇଟା ବଡ଼ ହେଲେ ଖେଳାଯାଏ। ଆଦ୍ୟା ପଚାରୁଛି ପାଠ ପଢିକି ବଡ଼ ହେଲେ ଏଇଟା ଖେଳନ୍ତି କି? ଆକ୍ଚୁଆଲି ଆଦ୍ୟାକୁ ତା ପାପା ସବୁବେଳେ କୁହନ୍ତି ତ ପାଠ ପଢିଲେ ହିଁ ମଣିଷ ବଡ଼ ହୁଏ, ନହେଲେ ବଡ଼ ହେଇପାରେନି। ସୋ ଆଦ୍ୟା ଏଇଟା ପଚାରୁଛି। ଚାଲନ୍ତୁ, ସେମାନେ ସିଆଡ଼େ ପଳେଇଲେଣି ବହୁତ ଦୂର, ଆମେ ବି ଯିବା।
ମମି।
ଛୁଆମାନଙ୍କର ସବୁ ସ୍ଲାଇଡ୍ ଅଛି ଏଠି, ସବୁ ଜମ୍ପ ଦୋଳି ଦେଖନ୍ତୁ, ସବୁ ଛୁଆମାନେ ସେଠି ଖେଳୁଛନ୍ତି। ବଢ଼ିଆ ଲାଗୁଛି ସବୁ ଜିନିଷ। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ଦେଖ, କୁମ୍ଭୀର ପାଖକୁ ଆସିଗଲୁ ଆମେ। କୁମ୍ଭୀର ଗୁଡ଼ା କେମିତି ଶୋଇଛନ୍ତି, କେତେ ସାରା କୁମ୍ଭୀର ଅଛନ୍ତି। ଆଦ୍ୟା ପୁରା କୁମ୍ଭୀର ଦେଖିବାରେ ବ୍ୟସ୍ତ। ଆଦ୍ୟାରେ କଣ କଣ
କୁମ୍ଭୀର। କୁମ୍ଭୀର।
ଦେଖୁଛୁ କୁମ୍ଭୀର? ହଉ।
ଏଇଟା ଯିବନି।
ଦେଖ କେତେ କୁମ୍ଭୀର ଏପଟେ ବାହାରେ ବି ଆସିକି ବାଲିରେ ଶୋଇଛନ୍ତି। ଦେଖନ୍ତୁ, ବାଲିରେ ଶୋଇଛନ୍ତି କୁମ୍ଭୀର ଗୁଡ଼ାକ। ବାପରେ, କେତେ ବଡ଼ ବଡ଼ କୁମ୍ଭୀର।
ମମି,
ହଁ ବେଟା, ଘ ସେ ଘଡ଼ିଆଲ। ଆଦ୍ୟା କହୁଛି ଘ ସେ ଘଡ଼ିଆଲ, ପାଠରେ ପଢିଛି ତ ତାର ଏବେ ମନେ ପଡ଼ିଯାଉଛି। ଆଉ
ଆସନ୍ତୁ ଦେଖି, ଗୋଟେ କଇଁଛ ଅଛି ଭିତରେ। ଜଲ୍ଦି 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 ଆସନ୍ତୁ, ଦେଖନ୍ତୁ କଇଁଛ ଗୋଟେ ଶୋଇଛି। ସେ ପାଣିରେ ତାକୁ ଭାତ ଦିଆଯାଇଛି ବୋଧେ, ଭାତ ଖାଉଛି ନା କଣ। ସେ କଇଁଛ ଗଲା, ଚାଲି ଚାଲି ଗଲା, ଆମ କଥା ଶୁଣିଲା, ଭାତ ଯିବ ଖାଇ। ଦେଖିଲୁ ଆଦ୍ୟା, କଇଁଛ ଯାଉଛି ଧୀରେ ଧୀରେ, ସେ ଯିବ, ତାକୁ ଭାତ ଦିଆଯାଇଛି, ସେ ଭାତ ଖାଇବ, ତାପରେ ଶୋଇପଡ଼ିବ। ଏଇଟା ମାମା କଇଁଛଟା ଅଛି, ଏସବୁ ତା ବେବି କଇଁଛ। ଦେଖ କେତେଟା କାଉଣ୍ଟ କଲ? କାଉଣ୍ଟ କଲ ଆଦ୍ୟା?
1, 2, 3, 4, 5, 6.
6 କଇଁଛ। 1, 2, 3, 4, 5, ହଁ 6, ତା ମାମାକୁ ମିଶେଇ 6। ଆଦ୍ୟା ଠିକ କାଉଣ୍ଟ କରିଛି। ଗୋଟେ କୁମ୍ଭୀର ପୁରା ଚାଲୁଛି, ଦେଖ ଦେଖ ଆଦ୍ୟା ଦେଖ, କୁମ୍ଭୀର ପୁରା ଚାଲୁଛି ଦେଖ।
ଦେଖେ, କୁମ୍ଭୀର ଚାଲୁଛି ଆଦ୍ୟା, ଦେଖିକି ଦେଖ। ମା, ଦେଖିଲ ଯ ଏ ମା।
ସବୁ ଷ୍ଟେ ହେଇକି ରୁହନ୍ତି ନା, ଏଇଟା କେମିତି ଚାଲୁଛି ନାଇଁ? ପ୍ରାୟତଃ ଜାଗାରେ ଆମେ ଦେଖିନୁ ଯୋଉ ନନ୍ଦନକାନନ ସବୁ ଷ୍ଟେ ହେଇକି ରୁହନ୍ତି।
ହଁ, ଆମେ ତ ସବୁ।
ଦେଖ ଆଦ୍ୟା।
ଏ ମା, ମୋ ଝିଅକୁ ଦେଖାଯାଉନି, କାଟୁଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଘଡ଼ିଆଳ କୁମ୍ଭୀର। ତା ଉପର ପାଟିଟା ଦେଖନ୍ତୁ କେମିତି ଲମ୍ବା ହେଇକି। ଏଇଟା ଘଡ଼ିଆଳ କୁମ୍ଭୀର, ଦେଖନ୍ତୁ ପାଟି ଆଁ କଲା। କେତେଟା କୁମ୍ଭୀର ଅଛି? 1, 2, 3, 4, 4 କୁମ୍ଭୀର। ଆଦ୍ୟା ଆଦ୍ୟା ଦେଖ
ଆରେ ବାବାରେ, କେତେ ଇଏ ତାଙ୍କ ପାଟି କେମିତି ଦେଖ।
ଦେଖ କୁମ୍ଭୀର ଦେଖ।
କରୁଛି ଏମାନେ କେଜାଣି। ଏ ମା,
କୁନିର ତଣ୍ଟି ଶୁଖି ଯାଉଛି କୁମ୍ଭୀର ଦେଖି, ସେ ମାଜା ପିଇଦେଲାନି।
ଏବେ ବୋଟିଂ କରିବା ପାଇଁ ସେଠି ୱେଟିଂ କରିବୁ। କିଛି ଲୋକ ଏକାଥରକେ ହେଲେ ସେମାନଙ୍କର ନିୟମ ଅଛି, ସେଠି ବୋଟିଂ କରିବେ। ଲୋକମାନେ ଆସୁଛନ୍ତି ଦେଖନ୍ତୁ ବୋଟିଂ କରିକି। ଆମେ ଅଲରେଡି ଟିକେଟ କରିଦେଇଛୁ। ଆସନ୍ତୁ ଦେଖିବା କେମିତି ସବୁ ରାସ୍ତା ଅଛି, କେତେ ଇଏ। ଦେଖନ୍ତୁ, ଏଠି ସବୁ ବୋଟ ଗୁଡାକ ଲାଗିଛି, ସବୁ ବୋଟ ଗୁଡାକ ଏଠି ଲାଗିଛି, ଏଥିରେ ବୋଟିଂ। ସାଙ୍ଗମାନେ, ଆମେ ଏବେ ଆସି ଯାଇଛୁ ବୋଟ ପାଖକୁ। ଆଦ୍ୟା ଏଠି ୱେଟ୍ କରିଛି, ବୋଟଟା ଏପର୍ଯ୍ୟନ୍ତ ଆସିନି। ସେ କ'ଣ ତାଙ୍କର ଅଛି ସିଷ୍ଟମ, 45 ମିନିଟ୍ ବୁଲେଇବେ, ତ ସେ ଯାଇଛି, ଆସିନି ଏପର୍ଯ୍ୟନ୍ତ। ଚାଲନ୍ତୁ, ଆମେ ୱେଟିଂରେ ଥିବା। ଭାଇ ସେଠି ପହଞ୍ଚିଗଲାଣି।
ଆଦ୍ୟା ପୁରା ବ୍ୟସ୍ତ ହେଇଗଲାନି,
ଆଦ୍ୟା ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ ବୋଟିଂ।
କହୁଛି ବାପା ବାପା ଜଲ୍ଦି ବୋଟିଂ କରିବା, ବାପା ଜଲ୍ଦି ବୋଟିଂ କରିବା।
ଆଦ୍ୟା, ପାପା ହାତ ଧରିକି ଯା, ପଡ଼ିବୁ।
ଆଦ୍ୟା ତୁ ବୋଟିଂ କରିବୁ? ଏଇଟା କହିଦେ, କ୍ୟାମେରାକୁ ଚାହିଁ କହିଦେ, କହ ମୁଁ ବୋଟିଂ କରିବି।
ମୁଁ ବୋଟିଂ କରିବି।
ହଁ
ହଉ ଚାଲ, ଚାଲନ୍ତୁ ଯିବା ବୋଟିଂରେ। ବୋଟରେ ବସିଲା ପରେ ମୁଁ ଆପଣଙ୍କୁ ଜଣେଇବି। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ କେତେ। ମତେ ଡର ଲାଗୁଛି, ବାକି କୁମ୍ଭୀର ଗୁଡାକ ପୁରା ପାଖରେ ରହୁଛନ୍ତି।
ଆସ।
ଏତେ ସାରା ବୋଟ ଲାଗିଛି, ଭଲ ଲାଗୁଥିବ ନିଶ୍ଚିତ ବସିଲେ। ଆଦ୍ୟା ଯିବ ଏଇନା ଚଢ଼ିକି।
ଫାଇନାଲି ଆସିଗଲୁ ବୋଟ୍ ପାଖକୁ।
ହାଇ କରିଦେ।
ବୋଟ୍ରେ ବସି ପଡ଼ିଲୁ ଆମେ ଏବେ। ଦେଖନ୍ତୁ, ବହୁତ ଲୋକ ବସିଛନ୍ତି। ବହୁତ ବଢିଆ ଲାଗୁଛି ବୋଟ୍ରେ ବସିତେ। କେତେ ସାରା ୱେଟିଂ ପରେ ପାଖାପାଖି ଏବେ ଗୋଟେ ହେଇଗଲାଣି। ଦେଖନ୍ତୁ କେତେ ବଢିଆ ଲାଗୁଛି। ଆଦ୍ୟା, ବୋଟ୍ରେ ବସିଛୁ? ଦେଖନ୍ତୁ, ସମସ୍ତେ ବହୁତ ଖୁସି, ବହୁତ ବଢିଆ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ବୋଟିଂ କରୁଛୁ। ଆଦ୍ୟା, ବୋଟିଂ କରୁଛୁ?
1. Music, music.
ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ? ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ? କଣ ବରଦାନରେ ମୋ ଦାସକୁ ବାନ୍ଧିବୁ, ମନାର ସଳଖାରେ ଦୀପଟି ଜାଳିବୁ? ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ? ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ?
ଦେଖନ୍ତୁ ସାଙ୍ଗମାନେ, ଏଇଠି କୁମ୍ଭୀର ପୁରା ପାଖରୁ ଦେଖିବାକୁ ମିଳୁଛି।
A 1.
ଦେଖନ୍ତୁ
Music, music.
କୁମ୍ଭୀରଟା, କୁମ୍ଭୀର ପହଁରୁଛି।
ଆଜି ତୋର ମୋର ବାଲି ଘର, କେବେ ସାଜିଯିବ ସେ ନହର, ରାଣୀ ସାଜିଯିବୁ ତୁ ହିଁ ସେଠି, ରାଜା ସାଜିଯିବି ମୁଁ ହିଁ ତୋର।
ଆଜି ଦେଖିଲୁ କୁମ୍ଭୀର?
ଆଜି ତୋର ମୋର ବାଲି ଘର, କେବେ ସାଜିଯିବ ସେ ନହର, ରାଣୀ ସାଜିଯିବୁ ତୁ ହିଁ ସେଠି, ରାଜା ସାଜିଯିବି ମୁଁ ହିଁ ତୋର। ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ଫୁଲ ବନେ ଯେବେ ତୁ ଚାଲିବୁ, ଫୁଲ ଫୁଲେ ବାସନାରେ ବାଦର ଦେବୁ, ମନ ଥିଲି ମୋ ହାତର ସାହାରା ପାଇବୁ। ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ? ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ? କଣ ବରଦାନରେ ମୋ ଦାସକୁ ବାନ୍ଧିବୁ, ମନାର ସଳଖାରେ ଦୀପଟି ଜାଳିବୁ? ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ? ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ?
ଆଦ୍ୟା ବାପା ପାଣି ଖେଳୁଛନ୍ତି। ବହୁତ ବଢିଆ ଲାଗୁଛି ଆଜି କିନ୍ତୁ। ଆଦ୍ୟା ବାପା ପାଣି ସମସ୍ତେ ବି ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ,
A.
କଇଁଛ, କଇଁଛ, ଏଇ କଇଁଛ, ଏଇ ଉପରେ କଇଁଛ।
ପଥର ଉପରେ କୁମ୍ଭୀର ନୁହେଁ, କଇଁଛ ଗୁଡା।
କେତେ କଇଁଛ,
କୁନି କୁନି ଦେଖ, ବେବି କଇଁଛ,
କେତେ କଇଁଛ, ୱାଓ।
ବେବି କଇଁଛ ସବୁ ଦେଖ, ପାଣି ଦେଖିଲୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡ, ଏଇଟା ଗଣ୍ଡ। କେତେ ପୁରା କୁହୁଡି ପରିକା ପୁରା ଦେଖାଯାଉଛି ସବୁଆଡେ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା।
ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଭିଡ଼ିଓ କରିବି। କଇଁଛ, ୱାଓ, ଏଇଠି ବୋଟ ତଳେ କଇଁଛ ମାନେ ଅଛନ୍ତି। ଆଗରେ ବି କଇଁଛ।
ରଖିଦେବ।
ଆମେ ହୋଟେଲରେ ପହଞ୍ଚିକି ମୁଁ ଭିଡ଼ିଓ କରୁଛି।
ସାଙ୍ଗମାନେ, ଆମେ ଆସିଗଲୁ ଟିକରପଡ଼ାର ଗୋଟେ ହୋଟେଲକୁ। ବର୍ତ୍ତମାନ ଆମେ ଖାଇବା ଆରମ୍ଭ ହେଇଗଲାନି। କ'ଣ କ'ଣ ଦେଇଛି? ମାଛ ଆଉ ଭାତ, ଡାଲି, ଚିକେନ ଆସୁଛି।
ଆଇଁଷ ଜିନିଷ ଟିକେ ହାଲକା ଟିକେ ଗରମ ନ କଲେ ଭଲ ଲାଗିବନି।
ହୁଁ।
ହେଇଯିବ ଟିକେ 5 ମିନିଟ୍ ଲେଟ୍ ହବ, ଗରମ କରିଦେଲି ଖାଇବା ପାଇଁ ଆପଣଙ୍କୁ।
ଝୋଳ ରଖୁନୁ, ଏଇଟା କଣ କଷାଟା କି?
ନାଇଁ, ପୁରା କଷା ରେଡ଼ି କରିଦେଇଛି ଖାଲି, ତଥାପି ମସଲା ଦେଲି ବାକି ବାକି।
ଚିକେନ କଷା, ଭାତ, ଡାଲି, ତରକାରୀ, ଭଜା। ଆମେ ଏବେ ଖାଇବା। ଆଦ୍ୟା, ତୁ ଖାଉଛୁ?
बैठ जाओ बेटा। ଆମେ ପହଞ୍ଚି ଗଲୁ ଆସିକି ହୋଟେଲରେ। 3ଟା ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି, ସମସ୍ତେ ଖାଇ ଦଉଛନ୍ତି। ଆଦ୍ୟା ଖା, ରାଗା ହେଇଛି। ଏଇ ହୋଟେଲଟା। ମୁଁ ବି ଯାଉଛି ଖାଇଦେବି, ମତେ ଭୋକ ହେଲାଣି। ମାନେ ଆମେ ବୁଲିକି ଟିକରପଡ଼ା ଆସିଗଲୁ। ଆପଣମାନେ ବି କେବେ ଆସନ୍ତୁ। ମତେ ତ ବେଶୀ ଭଲ ଲାଗିଲା ବୋଟିଂଟା। ତ ପୁରା ମାନେ ନେଚର ପୁରା ଭରିକି ଅଛି ଟିକରପଡ଼ାରେ। ତ ଆପଣମାନେ ବି କେବେ ବୁଲିବାକୁ ଆସନ୍ତୁ। ଆମେ ଘରକୁ ଯାଉଛୁ, ରାତି ହେଇଗଲାଣି, ଗାଁକୁ ଯିବାକୁ ପଡ଼ିବ, ବହୁତ ଦୂର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।